ସ୍ୱାଗତ। ଏହା ହେଉଛି ଲେକ୍ଚର ନମ୍ବର 57 ଏବଂ ଆଜି ହୋମୋଜିନିୟସ୍ ର ଲିନିୟର ସମୀକରଣ ର ସଲ୍ୟୁସନ ବିଷୟରେ କଥାବାର୍ତ୍ତା କରିବା। ବିଶେଷ କରି ଆମେ କମ୍ପ୍ଲିମେଣ୍ଟାରୀ ଫଙ୍କସନ ବିଷୟରେ କଥାବାର୍ତ୍ତା କରିବା, ଯାହା ଆନ differential equation homogeneous linear differential ଇକ୍ୱେସନର ସାଧାରଣ ସଲ୍ୟୁସନ ବ୍ୟତୀତ ଆଉ କିଛି ନୁହେଁ। ଏବଂ ଆମେ ଅନେକ ସଲ୍ୟୁସନ କୌଶଳ ବିଷୟରେ ଆଲୋଚନା କରିବା ଯେ କିପରି କମ୍ପ୍ଲିମେଣ୍ଟାରୀ ଫଙ୍କସନ ଖୋଜିବେ। ତେଣୁ ଏହି ସମାନ linear equation solution complementary ଫଙ୍କସନକୁ। ତେଣୁ ଏଠାରେ ଆମେ ଏପରି ଆନ ଡିଫରେନ୍ସିଆଲ ଇକ୍ୱେସନ ଉପରେ ବିଚାର କରିବା, କନଷ୍ଟାଣ୍ଟ କୋଏଫିସିଏଣ୍ଟ ସହିତ nth order linear homogeneous differential equation। ତେଣୁ ଏହି କୋଏଫିସିଏଣ୍ଟ ଗୁଡ଼ିକ ଏଠାରେ a1, a2, a3, n ମଧ୍ୟ କନଷ୍ଟାଣ୍ଟ ଭାବରେ ନିଆଯାଏ। ତେଣୁ ଆମେ ଶେଷ ଲେକ୍ଚରରେ ଯାହା ଆଲୋଚନା କରିଛୁ, ତାହା ମଧ୍ୟ ଆମେ ଏହି ଅପରେଟର ଫର୍ମ ଦୃଷ୍ଟିରୁ ଏହି ସମୀକରଣ ଲେଖିପାରିବା। ତେଣୁ ଡି ପାୱାର ଏନ ସହିତ 1 ଡି ପାୱାର ଏନ ମାଇନସ୍ 1, ତେଣୁ 0 ସହିତ ସମାନ। ଏବଂ ଆମେ ଶେଷ ଲେକ୍ଚରରେ ମଧ୍ୟ ଦେଖିଛୁ ଯେ ଆମେ ଏହି ଅପରେଟରମାନଙ୍କ ସହିତ କାମ କରିପାରିବା ଡି ଅଲଜେବ୍ରିକ ଅପରେସନ ଭାବରେ, ଯେପରି ଆମେ ପଲିନୋମିଆଲ ସହିତ କରୁ। ତେଣୁ ଆମେ ପ୍ରକୃତରେ ଏହା ଫ୍ୟାକ୍ଟୋରାଇଜ୍ କରିପାରିବା ଏହି ଫର୍ମରେ d minus alpha 1 d minus alpha 2 d d minus alpha n। ଏହା ହେଉଛି ଏହାର କାରଣ। ଏଠାରେ ପ୍ରଶ୍ନ ଉଠେ ଯେ ଏହି ଅପରେଟର ଏବଂ ପାଇ ସହିତ ଏହି 5 ସହିତ ସମାନ ଏବଂ ଆମେ ଶେଷ ଲେକ୍ଚରରେ ପ୍ରମାଣ କରିଛୁ ଯେ ଏହା ଠିକ୍ ସମାନ ଯେ ଡେରିଭେଟିଭର ଏହି ଏନ ତମ ଏବଂ ଏ 1 ଏନ ଯୁକ୍ତ ଏନ ଚ ଅର୍ଡର ଡେରିଭେଟିଭ ଏବଂ ଏହିପରି ଭାବରେ। ତେଣୁ ପ୍ରକୃତରେ ଏହା ଏଠାରେ 0 ଅଟେ। ଆମେ ହୋମୋଜିନିୟସ୍ ଇକ୍ୱେସନ ବିଷୟରେ କହୁଛୁ, ତେଣୁ ଡାହାଣ ପାର୍ଶ୍ୱକୁ 0 ଭାବରେ ନିଆଯିବ। ତେଣୁ ଅପରେଟର ଡି କୁ 5 ସଂଖ୍ୟା ଭାବରେ ବ୍ୟବହାର କରିବା ମଲ୍ଟିପ୍ଲିକେସନର ଏହି ନିୟମ କାର୍ଯ୍ୟ କରେ ଏବଂ ଏହା ଶେଷ ଲେକ୍ଚରରୁ ପର୍ଯ୍ୟବେକ୍ଷଣ ଥିଲା। ତେଣୁ ଆଜି ଆମେ ବର୍ତ୍ତମାନ ଏହି ଡିଫରେନ୍ସିଆଲ ସମୀକରଣର ସମାଧାନକୁ ପାଇବା ଏବଂ ଉଦାହରଣ ସ୍ୱରୂପ ବର୍ତ୍ତମାନ ସରଳତା ପାଇଁ ଆମେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ସମୀକରଣ, second order linear homogeneous differential ସମୀକରଣକୁ ବିଚାର କରୁଛୁ। ଏହି ଟୁଟି ଗୁଣ ସହିତ ଗୋଟିଏ ଏବଂ ଟୁଟି ଡାହାଣ ପାର୍ଶ୍ୱ 0 ହେବ। ତେଣୁ ଏହି ସାଧାରଣ ସମାଧାନ କିପରି ପାଇବେ? ଏହି ଲିନିୟର ସମୀକରଣର କମ୍ପ୍ଲିମେଣ୍ଟାରୀ ଫଙ୍କସନକୁ କିପରି ପାଇବେ? ତେଣୁ ପ୍ରଥମେ ଆମକୁ ଅପରେଟର ଫର୍ମରେ ସମୀକରଣ ଲେଖିବା ଆବଶ୍ୟକ। ତେଣୁ ଏଠାରେ ଏହା ଟୁଟି ହେବ। ଏଠାରେ ଡି ଡି ଏହାକୁ ଟୁଟି ଏବଂ ପାଇରେ ଜଟିଳ କରିବ। ତେଣୁ ଏଠାରେ ଆମର ଡି ସ୍କୋୟାର ସହିତ a 1 d plus 1 2 a 2 ଏବଂ ପାଇ ଅପରେଟର 0 ସହିତ ସମାନ। ତେଣୁ ଆମେ ଏହି ଅପରେଟର ଇକ୍ୱେସନରୁ ଅକ୍ସିଲାରୀ ସମୀକରଣ ଲେଖିଥାଉ। ତେଣୁ ଡି ସ୍କୋୟାର ଅର୍ଥ ଏଠାରେ ସ୍କୋୟାର ଏବଂ ଆନ ଏହି ମିଟର ପ୍ଲସ୍ ଟୁଟି 0 ସହିତ ସମାନ। ତେଣୁ ଅଣ ପୁନରାବୃତ୍ତି ରୁଟ ମାମଲା ପ୍ରଥମେ ଆମେ ବିଚାର କରିବା, ଯେତେବେଳେ ଏହି ଅକ୍ସିଲାରୀ ସମୀକରଣର ରୁଟ। ତେଣୁ ଏହି ଅକ୍ସିଲାରୀ ସମୀକରଣ କିପରି ପାଇବେ? ଏହା କେବଳ ଅପରେଟର ସମୀକରଣରୁ। ତେଣୁ ଏହି ଡି ସହିତ କାମ କରିବା ପରିବର୍ତ୍ତେ ଯାହା ଅପରେଟର ଥିଲା, ଏହି ଏମ ଦ୍ୱାରା ବଦଳାଇବା ଭଲ। ଏବଂ ବର୍ତ୍ତମାନ ଆସନ୍ତୁ ଏନୋମିଆଲ ସମୀକରଣ ସହିତ କାମ କରିବା। M square plus 1 metre plus 2 ଟି 0 ସହିତ ସମାନ। ତେଣୁ ପ୍ରଥମ ମାମଲା ଆମେ ଏଠାରେ ଅଣ ପୁନରାବୃତ୍ତି ରୁଟ ପାଇଁ ବିଚାର କରିବୁ, ଯାହାର ଅର୍ଥ ହେଉଛି ଏହି ସମୀକରଣର ଏହି ଅକ୍ସିଲାରୀ ସମୀକରଣ ରୁଟର ରୁଟ ଏଠାରେ ଅଣ ପୁନରାବୃତ୍ତି ଅର୍ଥ। ତେଣୁ ଆମେ ଏଠାରେ ବିଚାର କରୁ ଯେ ଆଲଫା 1 ଏବଂ ଆଲଫା 2 ଟୁଟି ରୁଟ କିମ୍ବା ଟୁଟି ଅଣ ପୁନରାବୃତ୍ତି ରୁଟ ଅଟେ। ତେଣୁ ସେଗୁଡ଼ିକ ଏଠାରେ ଭିନ୍ନ ରୁଟ ଅଟେ, ଆଲଫା 1 ଏବଂ ଆଲଫା 2 ଏହି ଅକ୍ସିଲାରୀ ସମୀକରଣ ମଧ୍ୟରୁ ଟୁଟି। ତେଣୁ ଆମର ଏହି ଦ୍ୱିତୀୟ ଅର୍ଡର ପଲିନୋମିଆଲ ଅଛି। ତେଣୁ ଆମେ ଏହି ଟୁଟି ରୁଟ ଏଠାରେ ଆଲଫା 1 ଏବଂ ଆଲଫା 2 ପାଇବା ଏବଂ ଆମେ ଅନୁମାନ କରୁ ଯେ ଏହି ରୁଟ ଗୁଡ଼ିକ ଅଣ ପୁନରାବୃତ୍ତି ହୁଏ। ତେବେ ଦିଆଯାଇଥିବା ସମାନ ଡିଫରେନ୍ସିଆଲ ସମୀକରଣର ସମାଧାନ କଣ ହେବ? ତେଣୁ ଆମର ଏହି ସମୀକରଣ ଅଛି, ଯାହାକୁ ଆମେ ବର୍ତ୍ତମାନ ଲେଖିପାରିବା, କାରଣ ଆମେ ଏହି ସମୀକରଣର ରୁଟ ଜାଣିଛୁ, ଆଲଫା 1, ଆଲଫା 2। ଅର୍ଥାତ୍ ଆମେ ଫ୍ୟାକ୍ଟୋରାଇଜ୍ କରିପାରିବା। ଆମେ ଏହି ଫର୍ମରେ ଏହି ଅପରେଟର ସମୀକରଣକୁ ମଧ୍ୟ ମାଇନସ୍ ଆଲଫା 1 ଲେଖିପାରିବା ଏବଂ ଏହା ଏହି ପାଇରେ ଡି ମାଇନସ୍ ଆଲଫା 2 ଦ୍ୱାରା ଗୁଣିତ ହୋଇଛି। ଏଥିରେ ପାଇ 0 ସହିତ ସମାନ ଅଟେ କିମ୍ବା ଏହା ହେଉଛି ଶେଷ ଲେକ୍ଚର ରୁ ପୁନର୍ବାର ପର୍ଯ୍ୟବେକ୍ଷଣ, ଯାହା ଏହି ଉତ୍ପାଦର ଅର୍ଡର ହେଉଛି ଅରୁଟକ। ତେଣୁ ଆମେ ଏହି ଡି ମାଇନସ୍ ଆଲଫାକୁ ପ୍ରଥମେ ନେଇପାରିବା ଏବଂ ତାପରେ ଡି ମାଇନସ୍ ଆଲଫା 1 ଆଇରେ ପରିଚାଳିତ ଏହା 0 ସହିତ ସମାନ। ତେଣୁ ଆମେ ପ୍ରଥମେ ଏହି ଡି ମାଇନସ୍ ଆଲଫା 1କୁ ଡି ମାଇନସ୍ ଆଲଫା 2ରେ ମାଇନସ୍ ବୋଲି ବିବେଚନା କରୁ। ଉପରୋକ୍ତ ସମୀକରଣ ର 1 ସମାଧାନ 0 ସହିତ ସମାନ। ତେଣୁ ଯଦି ଆପଣ ସେଟ୍ କରନ୍ତି, ତେବେ ଯଦି ଆପଣ ଏଠାରେ 1 ସମାଧାନ ପାଇବେ, ତେବେ ଏହି ଡି ମାଇନସ୍ ଆଲଫା 2 ପାଇ 0 ସହିତ ସମାନ।
ତାପରେ ଏହା ମଧ୍ୟ ଦିଆଯାଇଥିବା ସମୀକରଣକୁ ସନ୍ତୁଷ୍ଟ କରିବ, କାରଣ ଥରେ ଆମେ ଜାଣିବା ପରେ ଯେ ଏଠାରେ d minus ଆଲଫାକୁ 2 ପାଇ ଦେଉଛି 0 ସହିତ ସମାନ। ତେଣୁ ଯଦି ଆପଣ ଏହି d minus ଆଲଫା 1 0 ମଧ୍ୟ ପରିଚାଳନା କରନ୍ତି, ତେବେ ଆମେ 0 ପାଇବା। ତେଣୁ ଏଠାରେ ଧାରଣା ଯେ ଆମେ ବର୍ତ୍ତମାନ ଏହି ଡିଫରେନ୍ସିଆଲ ସମୀକରଣର ଆନ ସମାଧାନ ଦେଖୁ। ଏଠାରେ ମାଇନସ୍ ଆଲଫା 2 ପାଇ ଟି 0 ସହିତ ସମାନ ଏବଂ ଆମେ ଏଠାରେ ଯାହା କିଛି ସମାଧାନ ପାଇବା, ତାହା ମଧ୍ୟ ଏହି ଦିଆଯାଇଥିବା ଡିଫରେନ୍ସିଆଲ ସମୀକରଣ ର ସମାଧାନ ହେବ। ତେଣୁ ଏହି ଡିଫରେନ୍ସିଆଲ ସମୀକରଣର ସମାଧାନ ପାଇବେ, ଯାହା ସହଜ। ଏହା ବାନ ପ୍ରଥମ କ୍ରମର ଡିଫରେନ୍ସିଆଲ ସମୀକରଣ। ଆମେ ଏହି ଫର୍ମରେ ଲେଖିପାରିବା। ଏହା 5 ଉପରେ ଡି ଏବଂ ମାଇନସ୍ ହେଉଛି ଆଲଫା 2 ପାଇ, ଆଲଫା 2 ପାଇ ସହିତ ସମାନ, କାରଣ ଏହା ମାଇନସ୍ ଆଲଫା 2 ପାଇ ଥିଲା। ତେଣୁ ଆମେ ଡାହାଣ ପାର୍ଶ୍ୱ ନେଇଛୁ ଏବଂ ଏହା ଆମେ ସମାଧାନ କରିପାରିବା। ଏହା ଏଠାରେ ମାନ ଅତ୍ୟନ୍ତ ଭିନ୍ନ। ତେଣୁ ଡି ପାଇ ଏବଂ ଆମେ ଏଠାରେ ପାଇ ନେଇପାରିବା ଏବଂ ତାପରେ ଡି ଅଂଶ ଏହି ପାର୍ଶ୍ୱକୁ ଯାଇପାରିବ ଏବଂ ତାପରେ ଆମେ ଏହି ଡିଆଇ ଓଭର ଡି ଅଂଶର ସମାଧାନକୁ ଅନୀକୃତ କରିପାରିବା, ଯାହା ଆଲଫା 2 ପାଇ ସହିତ ସମାନ ଓ ପାଇ ସମାନ 2 ଟି ଆଲଫା 2 ଅଂଶ ଏଠାରେ ଦିଆଯାଇଛି। ତେଣୁ ଆମ ପାଖରେ ଦିଆଯାଇଥିବା ସମାଧାନ ର ଏହି ଭାଗର ସମାଧାନ ଅଛି, କିନ୍ତୁ ଏହି ପାଇ ଇ ଆଲଫା 2 ଟି ସହିତ ସମାନ ଅଟେ। ଦିଆଯାଇଥିବା ସମୀକରଣକୁ ସନ୍ତୁଷ୍ଟ କରିବ, କାରଣ ଯଦି ଏହା 0 ହୁଏ, ତେବେ d minus ଆଲଫା 2 ପାଇ ଏଠାରେ ଏବଂ ଯେତେବେଳେ ଆମେ ଏହି d minus ଆଲଫା 1 0 ପରିଚାଳନା କରୁ, ତେଣୁ ଉତ୍ତର 1 0 ହେବ, ଅର୍ଥାତ୍ ଏହି ସଲ୍ୟୁସନ ଦ୍ୱାରା ସମୀକରଣ ସନ୍ତୁଷ୍ଟ ହେବ। ଏହି ସମାନ ଅଧ୍ୟାୟରୁ ଆମେ ବର୍ତ୍ତମାନ ଥରେ ପୁନରାବୃତ୍ତି କରିପାରିବା, ଯେତେବେଳେ ଆମେ ଏଠାରେ ମାଇନସ୍ 2 ଟି ପ୍ରଥମେ ଏବଂ ତାପରେ ଡି ମାଇନସ୍ ଆଲଫା 5। ଯଦି ଆମେ ଏହି ପାଇରେ କାର୍ଯ୍ୟ କରୁ, ତେବେ 0 ସହିତ ସମାନ ହୁଏ, ତେବେ କ'ଣ ହେବ? ବର୍ତ୍ତମାନ ଏହି ଉପରୋକ୍ତ ସମୀକରଣର ସମାଧାନ ମଧ୍ୟ ଏହି ସମୀକରଣର ସମାଧାନ ହେବ ଡି ମାଇନସ୍ ଆଲଫା I 0 ସହିତ ସମାନ। ସମାନ ଧାରଣା ଯାହା ଉପରେ ଆମର ପ୍ରୟୋଗ ହୋଇଛି। ତେଣୁ ବର୍ତ୍ତମାନ ଆମେ ଏହି ଡି ମାଇନସ୍ ଆଲଫାକୁ ସମାଧାନ କରୁ। ଗୋଟିଏ ପାଇ 0 ସହିତ ସମାନ। ଆମେ ପାଇବା ଏହି ପାଇ ଇ ପାୱାର ଆଲଫା 5 ଅଂଶ। ବର୍ତ୍ତମାନ ଇ ପାୱାର ଆଲଫା 5 ଅଂଶ ଏବଂ ଏହି ଇ ପାୱାର ଆଲଫା 2 ଅଂଶ ସହିତ ସମାନ। ତେଣୁ ଏହି ଭିନ୍ନ ସମୀକରଣର ବର୍ତ୍ତମାନ ଆମର ଟୁଟି ସମାଧାନ ଅଛି। ଏହି ଦିଆଯାଇଥିବା ଡିଫରେନ୍ସିଆଲ ସମୀକରଣ ମଧ୍ୟରୁ ଆମର ଟୁଟି ସମାଧାନ ଅଛି, ଯାହା ଗୋଟିଏ ହେଉଛି ଇ ପାୱାର ଆଲଫା 2 ଟି ଅଂଶ ସହିତ ସମାନ, ଅନ୍ୟ ପାନ ହେଉଛି ବାଇ ଇ ପାୱାର ଆଲଫା 5 ଅଂଶ ସହିତ ସମାନ ଏବଂ ଏହି ଟୁଟି ସମାଧାନ ହେଉଛି ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ସମାଧାନ। ଆମେ ଏହା ମଧ୍ୟ ଜାଣୁ, ଥରେ ଆମର ଏହି ଲିନିୟର କମ୍ବିନେସନ ଅପେକ୍ଷା ଟୁଟି ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ସମାଧାନ ଅଛି। ତେଣୁ ଆଲଫା 5 ପାୱାର ମଧ୍ୟ ସି 5 ପାୱାର ଆଲଫା 5 ଅଂଶ ଏବଂ ଅନ୍ୟ ମାନ କ୍ରମାଗତ ସମୟ ଇ ପାୱାର ଆଲଫା 2 ଅଂଶ, ଯାହା ଏହି ଦିଆଯାଇଥିବା ଭିନ୍ନ ସମାଧାନକୁ ମଧ୍ୟ ସନ୍ତୁଷ୍ଟ କରିବ। ଏବଂ ଏହି କ୍ଷେତ୍ରରେ ବର୍ତ୍ତମାନ ଆମର ଯାହା ଅଛି, ଏହିପରି ସାଧାରଣ ସମାଧାନ ଆମେ ଲେଖିପାରିବା, କାରଣ ଆମର ସମୀକରଣ ଦ୍ୱିତୀୟ କ୍ରମର ଲିନିୟର ଡିଫରେନ୍ସିଆଲ ସମୀକରଣ ଥିଲା। ଆମର ଟୁଟି ଅସ୍ପଷ୍ଟ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ସମାଧାନ ଅଛି ଏବଂ ଯଦି ଆମେ ଏହି ସି 5 ପାୱାର ଆଲଫା 5 ଅଂଶ plus C 2 e power alpha 2 ଅଂଶ ଲେଖିବା, ଯାହା ଦିଆଯାଇଥିବା ଦ୍ୱିତୀୟ କ୍ରମର ଡିଫରେନ୍ସିଆଲ ସମୀକରଣ ର ସାଧାରଣ ସମାଧାନ ହେବ। ତେଣୁ ଯଦି ଆମର ଏଠାରେ ଦ୍ୱିତୀୟ ଅର୍ଡର ଡିଫରେନ୍ସିଆଲ ସମୀକରଣ ଅଛି, ତେବେ ଆମେ ଅକ୍ସିଲାରୀ ସମୀକରଣର ରୁଟ ଖୋଜିପାରିବା। ଆମେ ଏହିର ସମୀକରଣର ରୁଟ ପାଇପାରିବା, ଯାହା ଆଲଫା 1 ଏବଂ ଆଲଫା 2 ଏଠାରେ ଥିଲା। ଏହା ପୂର୍ବରୁ ଫ୍ୟାକ୍ଟର ଫର୍ମରେ ଲେଖାଯାଇଛି ଏବଂ ତାପରେ ସମାଧାନ ହେବ ସି 5 e power alpha 5 ଅଂଶ plus C 2 e power alpha 2 ଅଂଶ। କିନ୍ତୁ ଏହା ସେତେବେଳେ ହୋଇଥିଲା ଯେତେବେଳେ ଆମର ଟୁଟି ଭିନ୍ନ ରୁଟ କାରଣ ଅଛି। ସେହି କ୍ଷେତ୍ରରେ କେବଳ ଏହି ଟୁଟି ସମାଧାନ ଇ ପାୱାର ଆଲଫା 2 ଅଂଶ ଏବଂ ଇ ପାୱାର ଆଲଫା 5 ଅଂଶ, ଏଗୁଡ଼ିକ ହେଉଛି ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ସମାଧାନ। ଥରେ ଆମର ଅଛି ଯେ ଏହି ଆଲଫା ଗୋଟିଏ ଏବଂ ଆଲଫା ଟୁଟି ଭିନ୍ନ। ଯଦି ଆଲଫା ସମାନ ମୂଲ୍ୟ ପୁନରାବୃତ୍ତି ରୁଟରେ ଥାଏ, ତେବେ ଆମେ ଏହି ଟୁଟି ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ସମାଧାନକୁ ଏହି ଉପାୟରେ ଗଠନ କରୁନାହୁଁ। ତେଣୁ ସାଧାରଣ ସମାଧାନ ଗଣନା କରିବାର ଅନ୍ୟ ବାନ ଉପାୟ ରହିବା ଉଚିତ, ଯେତେବେଳେ ଆମର ଆଲଫା ଗୋଟିଏ ଏବଂ ଆଲଫା ଟୁଟି ସମାନ ସଂଖ୍ୟା ଅଛି କିମ୍ବା ଆମର ବାରମ୍ବାର ରୁଟ ଅଛି। ତେଣୁ ପ୍ରଥମେ ଭିନ୍ନ ରୁଟକୁ ଫେରିବା। ତେଣୁ ଯେତେବେଳେ ଆମର ଭିନ୍ନ ରୁଟ ଅଛି, ଆମେ ମଧ୍ୟ ଏହା କୁ ସାଧାରଣ କରିପାରିବା। ତେଣୁ ଯଦି ଆମର ଏନଟି ଅର୍ଡର ଡିଫରେନ୍ସିଆଲ ସମୀକରଣ ଅଛି ଏବଂ ଯଦି ଏହି ଆଲଫା ଗୋଟିଏ, ଆଲଫା 2 ଟି ଆଲଫା ତିନୋଟି ଆଲଫା ଏନ୍ ହେଉଛି ଭିନ୍ନ ରୁଟ, ଯାହାକୁ ଅକ୍ସିଲାରୀ ସମୀକରଣ କୁହାଯାଏ, ଯାହା ଏହି ସମୀକରଣରୁ ଆସୁଛି, ତେବେ ଆମେ ଅପରେଟରଙ୍କୁ ଏମ ବାଇ ଡି ରଖିଥାଉ। ତେଣୁ ଯଦି ଆମର ଏହି ସମୀକରଣର ଭିନ୍ନ ରୁଟ ଅଛି, ତେବେ ଆମେ ସମାଧାନ ଲେଖିପାରିବା, କାରଣ I ଅର୍ଥ ହେଉଛି ଏନ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ସମାଧାନର ଇ ପାୱାର ଆଲଫା 5 ଅଂଶ ଇ ପାୱାର ଆଲଫା 2 ଅଂଶ ଏବଂ ତେଣୁ କେବଳ ପାୱାର ଆଲଫା ଏନ ଅଂଶ। ଏଗୁଡ଼ିକ ହେଉଛି ଦିଆଯାଇଥିବା ଡିଫରେନ୍ସିଆଲ ସମୀକରଣର ଏନ ଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସମାଧାନ ଏବଂ ତାପରେ ଯେତେବେଳେ ଆମେ ସମାଧାନର ଲିନିୟର କମ୍ବିନେସନ ଭାବରେ ଲେଖିଥାଉ, ଅର୍ଥାତ୍ y c 1 e power alpha 1 ଅଂଶ plus c 2 e power alpha 2 ଅଂଶ ଏବଂ ଏହିପରି ସି ସହିତ ସମାନ। ତେଣୁ ଏହା ସମାଧାନ ହେବ ଦିଆଯାଇଥିବା ଡିଫରେନ୍ସିଆଲ ସମୀକରଣ ର ସାଧାରଣ ସଲ୍ୟୁସନ ହେବ ଏଠାରେ ହୋମୋଜିନିୟସ୍ ସମୀକରଣ, ଯାହାଦ୍ୱାରା ଯେତେବେଳେ ଆମର ଭିନ୍ନ ରୁଟ ଥାଏ, ସେତେବେଳେ ଜେନେରାଲାଇଜେସନ ହେବ। ପରବର୍ତ୍ତୀ ସମୟରେ ଆମେ ବାରମ୍ବାର ରୁଟ ମାମଲା ବିଷୟରେ ଆଲୋଚନା କରିବା ଯେ ଯଦି ଆମର ବାରମ୍ବାର ରୁଟ ଥାଏ ତେବେ କଣ ହେବ। ଏବଂ ପୁନର୍ବାର ଆମେ ଏଠାରେ ତେଣୁ ଦ୍ୱିତୀୟ ଅର୍ଡର ଡିଫରେନ୍ସିଆଲ ସମୀକରଣର କ୍ଷେତ୍ରରେ ଦ୍ୱିତୀୟ ଅର୍ଡର ଡିଫରେନ୍ସିଆଲ ସମୀକରଣ ମାମଲା ବିଚାର କରିବା। ଆମେ ଲେଖିପାରିବା, ତାପରେ ଆମେ ଏଠାରେ d minus alpha d minus alpha ସହିତ ସେହି ଭିନ୍ନ ଅଂଶକୁ ଫ୍ୟାକ୍ଟରାଇଜ କରିପାରିବା, କାରଣ ଆମେ ବର୍ତ୍ତମାନ ଏଠାରେ ସମାନ ରୁଟ ଆଲଫା। ଏବଂ ବର୍ତ୍ତମାନ ଆମେ ଏଠାରେ କଣ କୌଶଳ ବ୍ୟବହାର କରିବା? ତେଣୁ ଡି ମାଇନସ୍ ଆଲଫା ୱାଇ ଆମେ ଜେଡ୍ ଭାବରେ ବ୍ୟବହାର କରିବା, ଡି ମାଇନସ୍ ଆଲଫା ୱାଇ ଜେଡ୍ ଭାବରେ। ଏବଂ ବର୍ତ୍ତମାନ ଏହି ଦିଆଯାଇଥିବା ସମୀକରଣ ଏଠାରେ ଜେଡ୍ ଭାବରେ ନେଇ, ତେଣୁ ଆମର ଏହି ଦିଆଯାଇଥିବା ସମୀକରଣ ଆମେ ଜେଡ୍ ଡି ମାଇନସ୍ ଆଲଫା ଅପରେଟର ଲେଖିପାରିବା 0 ସହିତ ସମାନ ଏବଂ ଏହା ଆମେ ଜେଡ୍ ପାଇଁ ପ୍ରଥମେ ସମାଧାନ କରିପାରିବା। ଥରେ ଆମର ଜେଡ୍ ହେବା ପରେ ଆମେ ପାଇ ପାଇଁ ସମାଧାନ କରିପାରିବା। ତେଣୁ ସେହି ଉପାୟରେ ଆମେ ଦିଆଯାଇଥିବା ଡିଫରେନ୍ସିଆଲ ସମୀକରଣ, ତେଣୁ ଏଠାରେ Z c 1 e power alpha ଅଂଶ ସହିତ ସମାନ, ଯାହା ଏହି ର ସମାଧାନ ହେବ ପ୍ରଥମ ଅର୍ଡର ଡିଫରେନ୍ସିଆଲ ସମୀକରଣ କ୍ରମାଗତ ସମୟ ସି 1 ଆଲଫା 5। ବର୍ତ୍ତମାନ ଏଠାରେ ସମୀକରଣ ଡି ବିଯୁକ୍ତ ଆଲଫା ପାଇର ସମାଧାନ ହେଉଛି ଜେଡ୍ ସହିତ ସମାନ। ତେଣୁ ଡି ମାଇନସ୍ ଆଲଫା I Z ସହିତ ସମାନ ଜେଡ୍ ବର୍ତ୍ତମାନ c 1 e power alpha 5। ତେଣୁ ବର୍ତ୍ତମାନ ଆମକୁ ଏହି ସମୀକରଣର ସମାଧାନ ଆବଶ୍ୟକ, କାରଣ ଶେଷରେ ଆମେ ଏହି ପାଇ ପାଇବାକୁ ଚାହୁଁଛୁ। ଏହା ହେଉଛି ଲିନିୟର ସମୀକରଣ। ତେଣୁ ଏଠାରେ ଆମର ୱାଇର ଭିନ୍ନତା ଅଛି। ତେଣୁ ଡି ଅଂଶ ଉପରେ ପାଇ ଡିର ଏହି ଡି ମାଇନସ୍ ଏହି alpha Times y c 1 e power alpha 5 ସହିତ ସମାନ। ତେଣୁ ଏହା ପାଇ ରେ ଲିନିୟର ସମୀକରଣ ଏବଂ ଆମେ ଏଠାରେ ପାଇଥିବା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେଉଛି ଏହି ଆଲଫା ଟାଇମ୍ସ 5 କୁ ମାଇନସ୍ କରି 1 ଇ ପାୱାର। ତେଣୁ ଏଠାରେ ଏହି ଡିଫରେନ୍ସିଆଲ ସମୀକରଣର ସମାଧାନ ହେବ, କାରଣ ଏହା 1 ଲିନିୟର ସମୀକରଣ ଆମେ ଶେଷ ଲେକ୍ଚରରେ ଆଲୋଚନା କରିସାରିଛୁ। ତେଣୁ ଏହି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଏ ପାୱାର ଆଲଫା 5ରେ ଏଠାରେ integral c 1 e power alpha 5 integrating factor ଦ୍ୱାରା ଗୁଣିତ ହୋଇଛି, ଯାହା ଏଠାରେ ପାୱାର ମାଇନସ୍ ଆଲଫା 5 ଏବଂ ଏହି ଡି ଅଂଶ ପ୍ଲସ୍ ସି 2ଟି ଅଟେ। ତେଣୁ ଏହା ଏଠାରେ ଏହି ଡିଫରେନ୍ସିଆଲ ସମୀକରଣ ପାଇଁ ସମାଧାନ ହେବ ଏହି ଲିନିୟର ଡିଫରେନ୍ସିଆଲ ସମୀକରଣ। ତେଣୁ ଇ ପାୱାର ଆଲଫା 5 ଏହି ଇ ପାୱାର ମାଇନସ୍ ଆଲଫା 5 ସହିତ ବାତିଲ ହେବ ଏବଂ ଯେତେବେଳେ ଆମେ ମାନୀକୃତ କରିବା, ସେତେବେଳେ ଆମର ସି 1 ଅଛି। ଯେତେବେଳେ ଆମେ ସେଠାରେ 5 ପାଇବା, ତେଣୁ ପାଇ ସମାନ ସି 1 5 ପ୍ଲସ୍ ସି ଏହି ପାୱାର ଆଲଫା 5ର 2 ଗୁଣ। ଏବଂ ଏହି ର ଜେନେରାଲାଇଜେସନ ଆମେ ମଧ୍ୟ ପାଇପାରିବା ଯେତେବେଳେ ଅନୁମାନ କରନ୍ତୁ ଯେ ଆମର ଏହି ଆଲଫା ବାରମ୍ବାର ଭାବରେ ଅଛି, ଯେତେବେଳେ ଆଲଫା ରୁଟର ପୁନରାବୃତ୍ତି ଆରଥର ହୁଏ, ଯେତେବେଳେ ଆମର 1 ସାଧାରଣ ଏନ୍ଏଚ ଅର୍ଡର ସମୀକରଣ ଅଛି। ତେଣୁ ଆମେ ଏନ ରୁଟ୍ ପାଇବା। ତେଣୁ ଏଠାରେ ଆମେ ଅନୁମାନ କରୁ ଯେ ଆମର ଏହି ଆଲଫା ରୁଟର ଥର ପୁନରାବୃତ୍ତି ହୋଇଛି। ତେଣୁ ଏଠାରେ ଉଦାହରଣ ସ୍ୱରୂପ ଦ୍ୱିତୀୟ ଅର୍ଡର ସମୀକରଣରେ ଆମେ ଆଲୋଚନା କରିଛୁ ଯେ ଏହି ଆଲଫା 2 ଥର ପୁନରାବୃତ୍ତି ହୋଇଥିଲା। ତେଣୁ ଯେତେବେଳେ ଆଲଫା 2 ଥର ପୁନରାବୃତ୍ତି ହୋଇଥିଲା, ସେତେବେଳେ ଆମେ ଏଠାରେ କଣ ପାଇଥାଉ? ଆମେ ଏହି ଫ୍ୟାକ୍ଟର ଇ ପାୱାର ଆଲଫା 5 ପାଇଲୁ। ପୂର୍ବ ଡିଷ୍ଟିଙ୍କ୍ଟ ମାମଲା ପରି ମଧ୍ୟ ତୁମର e power alpha 1 e power alpha 2 5, ତୁମେ ଇ ପାୱାର ଆଲଫା 5 ପାଇଲୁ ଏବଂ ତାପରେ ଏହି 2ଟି କନଷ୍ଟାଣ୍ଟ ତାପରେ ଏହି ସମ୍ପର୍କ ଦ୍ୱାରା ସି 1 5 ପ୍ଲସ୍ ସି 2 ଦେଉଛି। ତେଣୁ ବର୍ତ୍ତମାନ ଯଦି ଏହି ରୁଟ୍ ପୁନରାବୃତ୍ତି ହୁଏ, ତେବେ ସମାଧାନ କଣ ହେବ ତାହା ପ୍ରକୃତରେ ଏଠାରୁ ଅନୁସରଣ କରିବ। ଆମର ସି 1 5 ପାୱାର ଆର୍ ମାଇନସ୍ 1 ରହିବ। ଏହା 2 ଥର ପୁନରାବୃତ୍ତି ହୋଇଥିଲା। ତେଣୁ ଯଦି ଆମର ବାରମ୍ବାର ରୁଟ ଅଛି, ତେବେ ଆମେ ଏଠାରେ ଏହି ଲିନିୟର ଶବ୍ଦ ପାଇଲୁ। ତେବେ ଆମେ ଏଠାରେ ଆର ମାଇନସ୍ 1 ଏନ୍ ଟି ପଲିନୋମିଆଲ ପାଇବା ଏବଂ ସି 2 5 ଆର ମାଇନସ୍ 2 ଏବଂ ଅନ୍ୟାନ୍ୟରେ ଏହି ସି ଆର୍ ପାୱାର ଆଲଫା 5। ତେଣୁ ଯଦି ଆଲଫା ରୁଟର ପୁନରାବୃତ୍ତି ହୁଏ, ତେବେ ଆମେ କାଳ୍ପନିକ ରୁଟର ଏହି ଫର୍ମ ମାମଲାରେ ସମାଧାନ ପାଇବୁ, ଯାହା ଆମେ ପୂର୍ବରୁ ପ୍ରକୃତ ରୁଟ, ପ୍ରକୃତ ଭିନ୍ନ ଏବଂ କାଳ୍ପନିକ ରୁଟ କ୍ଷେତ୍ରରେ ଟି ପ୍ରକୃତ ପୁନରାବୃତ୍ତି ବିଷୟରେ ଆଲୋଚନା କରିଛୁ। ଆମର ସମାନ ଧାରଣା ଅଛି। ତେଣୁ ଆମେ ଅନୁମାନ କରୁ ଯେ ଆଲଫା ପ୍ଲସ୍ ୱାଇ ବିଟା ଏବଂ ଏହି ଆଲଫା ମାଇନସ୍ ୱାଇ ବିଟା ହେଉଛି ଏଠାରେ ରୁଟ ହେଉଛି ଦିଆଯାଇଥିବା ଟି ଅକ୍ସିଲାରୀ ସମୀକରଣର ରୁଟ, ତେଣୁ କିମ୍ବା ଟୁଟି କଞ୍ଜୁଗେଟ ରୁଟ। ଏବଂ ତାପରେ ସମାଧାନ ସେହି ମାମଲାରୁ ଅନୁସରଣ କରାଯାଏ ଯେତେବେଳେ ଆମେ ଟି ଭିନ୍ନ ରୁଟ ବିଷୟରେ ଆଲୋଚନା କରୁ ଏବଂ ଏଠାରେ ଏହି ରୁଟଗୁଡ଼ିକ ଭିନ୍ନ ଅଟେ, ସେମାନେ ସମାନ ରୁଟ ନୁହନ୍ତି। ତେଣୁ ଆମେ ସେହି ରୂପରେ ଆମର ସମାଧାନ ଲେଖିଛୁ ଯାହା ଏଠାରେ କିଛି ସ୍ଥିର ସି 1 ଏବଂ ପ୍ରଥମ root alpha plus i beta 5 plus C 2 ଟି ଅନ୍ୟ 5 ସ୍ଥିର e power alpha minus i beta 5, କାରଣ ଆମେ ଭିନ୍ନ ରୁଟ ପାଇଁ ଆଲୋଚନା କରିଥିବା ମାମଲା ଆମେ ସେମାନଙ୍କୁ ଅନୁମାନ କରିନାହୁଁ। ସେଗୁଡ଼ିକ ପ୍ରକୃତ ଭିନ୍ନ ନା କାଳ୍ପନିକ ଭିନ୍ନ ରୁଟ। ତେଣୁ ପ୍ରକୃତରେ ଆମେ ଏହି ଟୁଟି ଇଣ୍ଡିପେଣ୍ଡେଣ୍ଟକୁ ଟି ସମାଧାନ ପାଇବା ପାଇଁ ଏଠାରେ ସେହି ଧାରଣା ବ୍ୟବହାର କରିପାରିବା ଯାହା e power alpha plus i beta 5 e power alpha minus i beta ସିରୁ ଟୁଟି ଲିନିୟର ଇଣ୍ଡିପେଣ୍ଡେଣ୍ଟ ସମାଧାନ ଏବଂ ଏହି ଟି ସ୍ଥିରତା ସହିତ ସେମାନଙ୍କର ସମାଧାନ ମଧ୍ୟ ସମାଧାନ ଅର୍ଡର ସାଧାରଣ ସମାଧାନ ହେବ। କିନ୍ତୁ ଆମେ ଯାହା କରୁ, କାରଣ ଏହି କଞ୍ଜୁଗେଟ ଦୃଷ୍ଟିରୁ ଲେଖିବା ସାଧାରଣ ନୁହେଁ, ଯାହା ଆମେ ଏଠାରେ ଅଧିକ ସରଳ କରୁ। ତେଣୁ ଇ ପାୱାର ଆଲଫା 5 ଏବଂ ଇ ପାୱାର ଆଲଫା 5 ଉଭୟ ରେ ଆମର ସାଧାରଣ ଶବ୍ଦ ଅଛି। ତେଣୁ ଆମେ ବର୍ତ୍ତମାନ କଣ କରିବୁ? ତେଣୁ ଇ ପାୱାର ଆଲଫା 5 ଏବଂ ଏହି ଇ ପାୱାର ଆଲଫା 5 ଆମେ ଏହାକୁ ସାଧାରଣ କରିପାରିବା ଏବଂ ବର୍ତ୍ତମାନ ସେଠାରେ କଣ ଅଛି? C 1 e power i beta 5 plus C 2 e power minus i beta times 5 ଏବଂ ତାପରେ ଏହି I beta 5 ସହିତ ଏହି ତୀବ୍ରତା କିମ୍ବା ଏହି ମାଇନସ୍ I beta 5 ସହିତ 5 ପୋନେଣ୍ଟାଲ ଆମେ ଏହାକୁ ଏହି ଫର୍ମରେ କସ୍ ବିଟା 5 ସହିତ ଏହି I sin beta 5ରେ ବିସ୍ତାର କରିପାରିବା ଏବଂ ସି 2 ପାଇଁ ମଧ୍ୟ ଆମେ ଏହି କସ୍ ବିଟା 5 ପାଇପାରିବା ଏବଂ ଏହା I sign beta 5 ପାଇପାରିବା, ଯାହା ଆମେ କସ୍ ଏବଂ ସାଇନ ଦୃଷ୍ଟିରୁ ଏଠାରେ ଏହି e power I beta 5 ବିସ୍ତାର କରିପାରିବା ଏବଂ ଏଠାରେ କସ୍ ଏବଂ ସାଇନ ଦୃଷ୍ଟିରୁ e power minus i beta 5 ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଆମେ ଏଠାରେ ଯାହା କରିବା ତାହା ସମାନ ପାୱାର ଆଲଫା 5 ସହିତ ସମାନ ଏବଂ ଏଠାରେ ଏହି କସ୍ ବିଟା 5 ମଧ୍ୟ ଆମର କସ୍ ବିଟା 5 ଅଛି। ତେଣୁ ଏହି କନଷ୍ଟାଣ୍ଟ ଏଠାରେ ସି 1 ଏବଂ ସି 2 ବାର ଆମେ ଏହାକୁ ମିଳିତ କରିଛୁ ଏବଂ ତାପରେ ସାଇନ ବିଟା 5 ସହିତ ମଧ୍ୟ ଆମର ଏହି I ସର୍ତ୍ତାବଳୀ ଅଛି, ସି 1 ବାର ମାଇନସ୍ ଏହି ସି 2 ଟି ବାର। ତେଣୁ ଆମର ବର୍ତ୍ତମାନ ଟି ଅଛି ଏହି ଟୁଟି ନୂତନ କନଷ୍ଟାଣ୍ଟ C 1 bar plus C 2 bar ଏବଂ I times C 1 bar minus C 2 bar ଏବଂ ଏଠାରେ ବାଇ ଏହି ଆଲଫା 5 ପାୱାର ସହିତ ସମାନ ଏବଂ ଆମେ ବର୍ତ୍ତମାନ ଏହି କୋଫିସିଏଣ୍ଟ ଗୁଡ଼ିକୁ C 1 plus C 2 bar C 1 ଭାବରେ ନାମିତ କରିଛୁ ଏବଂ ଏଠାରେ ଗୋଟିଏ ମାଇନସ୍ ଏହି ସି 2ଟିକୁ ମୁଁ ନିଜେ ଦେଇଥାଉ। ତେଣୁ ଆମେ ସି 2 ଭାବରେ ଦେଇଥିବା ଅନ୍ୟ ନାମ, କାରଣ ଏହି ଟୁଟି ବର୍ତ୍ତମାନ ଆର୍ବିଟ୍ରେରୀ କନଷ୍ଟାଣ୍ଟ। ତେଣୁ ଆମେ ସମାଧାନ ଲେଖିବା ଯେତେବେଳେ ଆମର ଏଠାରେ ଟୁଟି ରୁଟ ଅଛି ଆନ ଜଟିଳ ସଂଖ୍ୟା ଭାବରେ କଞ୍ଜୁଗେଟ ରୁଟ, ଆମେ ଆମର ସମାନ ସମୀକରଣ ର ସମାଧାନକୁ ଇ ପାୱାର ଆଲଫା 5 ଭାବରେ ଲେଖିବା, ସି 1 କସ୍ ବିଟା 5 ଏବଂ ସି 2 ଟି ସାଇନ୍ ବିଟା 5, ଯେତେବେଳେ ଆମର root alpha plus minus i beta ପ୍ରକାର। ତେଣୁ ଏହି ଆଲଫା ଏଠାରେ 5 ପୋନେଣ୍ଟାଲ ଅଂଶକୁ ଯିବ ଏବଂ ଏହି ବିଟା କସ୍ ଏବଂ ସାଇନ ଶବ୍ଦ ସହିତ ରହିବ। ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଏହାର ସାଧାରଣୀକରଣ ଉପରେ ବିଚାର କରିବା ଯେ ଯେତେବେଳେ ଆମର alpha plus i beta alpha minus i beta ପରି ବାନ କାଳ୍ପନିକ ରୁଟକୁ କଞ୍ଜୁଗେଟ କରେ ଏବଂ ସେଗୁଡ଼ିକ ସେହି କ୍ଷେତ୍ରରେ ଆର ଗୁଣ ପୁନରାବୃତ୍ତି ହୁଏ ଯାହା ସମାଧାନ ହେବ। ତେଣୁ ଏହି କଞ୍ଜୁଗେଟ ଗୁଡ଼ିକ ବର୍ତ୍ତମାନ ବାରମ୍ବାର ଆର ଥର ରିପିଟ ହୁଏ। ତେଣୁ ପୁନର୍ବାର ସମାନ ଧାରଣା ଯେପରି ଆମେ ପ୍ରକୃତ ରୁଟ ପାଇଁ ଅଧିକ ଆଲୋଚନା କରିଛୁ ଯାହା ବର୍ତ୍ତମାନ ପ୍ରଯୁଜ୍ୟ ହେବ। ତେଣୁ ଇ ପାୱାର ଆଲଫା 5 ଯାହା ଏଠାରେ ସାଧାରଣ ଶବ୍ଦ ହେବ, କେବଳ ସେହି ନିରନ୍ତର ଶବ୍ଦ ସହିତ ବର୍ତ୍ତମାନ ପଲିନୋମିଆଲ ସର୍ତ୍ତାବଳୀରେ ପ୍ରବେଶ କରିବ। ତେଣୁ P 1 plus P 2 5 plus P R 5 R ବିଯୁକ୍ତ 1 କୋସ୍ ବିଟା 5 ସହିତ ଏବଂ ଏହି ପ୍ରଶ୍ନ 1 plus Q 2 5 plus Q R 5 power R minus 1 ଆମେ ସାଇନ ବିଟା 5 ଏବଂ ଏହି ସମସ୍ତ ପି ଏବଂ କ୍ୟୁର ସେମାନେ ବର୍ତ୍ତମାନ ଆର୍ବିଟ୍ରେରୀ କନଷ୍ଟାଣ୍ଟ ଅଟନ୍ତି। ତେଣୁ ପୁନର୍ବାର ଏହି ପୁନରାବୃତ୍ତି ରୁଟ କିମ୍ବା କାଳ୍ପନିକ ରୁଟର ଧାରଣା ସେମାନେ ପ୍ରକୃତ ସଂଖ୍ୟା କ୍ଷେତ୍ରରେ ଆମେ ଯାହା ହାସଲ କରିଛୁ ତାହା ଅନୁସରଣ କରନ୍ତି। ତେଣୁ କମ୍ପ୍ଲିମେଣ୍ଟାରୀ ଫଙ୍କସନ ବର୍ତ୍ତମାନ ସବୁକିଛି ସଂକ୍ଷିପ୍ତ କରିବା ପାଇଁ ଗ୍ରୀଷ୍ମକାଳୀନ କାର୍ଯ୍ୟ କରେ। ତେଣୁ ଆମର ସମୀକରଣ ଦିଆଯାଇଥିବା ଡିଫରେନ୍ସିଆଲ ସମୀକରଣ ଏଫ୍ ପାଇ 0 ସହିତ ସମାନ, ଯାହା ଆମକୁ ପ୍ରଥମେ ଅକ୍ସିଲାରୀ ସମୀକରଣ ଲେଖିବା ଆବଶ୍ୟକ, ଯାହାର ଅର୍ଥ ହେଉଛି ଏହି m0 ସହିତ ସମାନ। ଆମେ କେବଳ ଏହି ଡିକୁ I ଦ୍ୱାରା ବଦଳାଇବା ଏବଂ ଆମର ଅକ୍ସିଲାରୀ ସମୀକରଣ ରହିବ ଏବଂ ଅକ୍ସିଲାରୀ ସମୀକରଣର ଏହାର ରୁଟ ଆଲଫା 1, ଆଲଫା 2 ଏବଂ ଆଲଫା n ଦ୍ୱାରା ଦିଆଯିବ। ଯେତେବେଳେ ରୁଟ ରିଅଲ ଏବଂ ଅଣ ପୁନରାବୃତ୍ତି ହୁଏ, ସେତେବେଳେ 1 ହୋଇଥାଏ। ତେଣୁ ଆମର 1 e power alpha 1 1 plus c 2 e power alpha 2 1 ସହିତ ସମାନ ଏବଂ ତେଣୁ c n e power alpha n 1 ରେ, ଯାହା ରୁଟ ରିଅଲ ଥିବା ବେଳେ ହୋଇଥିଲା। ଏବଂ ସେମାନେ ପୁନରାବୃତ୍ତି ହୋଇନାହାନ୍ତି, କାରଣ ଏଠାରେ ପ୍ରତ୍ୟେକ ଶବ୍ଦ e power alpha 1 1, e power alpha 2 1, e power alpha n 5 linearly dependent ସମାଧାନ ଦିଆଯାଇଥିବା ହୋମୋଜିନିୟସ୍ ଡିଫରେନ୍ସିଆଲ ସମୀକରଣ ର ଡିଫରେନ୍ସିଆଲ ସମୀକରଣ ଏବଂ ସେମାନଙ୍କର ଲିନିୟର କମ୍ବିନେସନ ଦିଆଯାଇଥିବା ଡିଫରେନ୍ସିଆଲ ସମୀକରଣର ସାଧାରଣ ସମାଧାନ ଦେବ। ଦ୍ୱିତୀୟତଃ, ଆମେ ରୁଟକୁ ରିଅଲ ବୋଲି ବିବେଚନା କରିଛୁ ଏବଂ ଅଣ ପୁନରାବୃତ୍ତି କହୁଛି ଯେ ଏହି ଆଲଫା 1 ଆଲଫା 2 ସହିତ ସମାନ। ତେଣୁ ଏହା ଏଠାରେ ବାରମ୍ବାର ରୁଟ ଯେ ପ୍ରଥମ ଟୁଟି ରୁଟ ପୁନରାବୃତ୍ତି ହୋଇଛି ଏବଂ ଆଲଫା 3, ଆଲଫା 4, ଆଲଫା n ଆର ନନ୍ ପୁନରାବୃତ୍ତି। ତେଣୁ ଏହି କ୍ଷେତ୍ରରେ ସଲ୍ୟୁସନ କ'ଣ ହେବ? ବର୍ତ୍ତମାନ ସାଧାରଣ ସମାଧାନ ବାରମ୍ବାର ରୁଟ ପାଇଁ ଏହି ଫର୍ମ ନେବ। ଆମର ଏହି ଲିନିୟର ପଲିନୋମିଆଲ ରହିବ। ତେଣୁ ଯେତେବେଳେ ରୁଟ 2 ଥର ପୁନରାବୃତ୍ତି ହେବ, ଆମେ ଏଠାରେ ଏହି ଲିନିୟର ଶବ୍ଦ ପାଇବା କନଷ୍ଟାଣ୍ଟ ସହିତ, ଯାହା ଦ୍ୱାରା c 1 plus c 2 5 ଏବଂ ଇ ପାୱାର ଏହି ଆଲଫା 5 ଏବଂ ଅନ୍ୟ ସମସ୍ତ ଏଠାରେ ପୁନରାବୃତ୍ତି ହୋଇନାହିଁ। ତେଣୁ ସି ତିନୋଟି ଇ ପାୱାର ଆଲଫା 3 ଏବଂ c n e power alpha n 5 ହେବ। ତେଣୁ ଏହା ଦିଆଯାଇଥିବା ହୋମୋଜିନିୟସ୍ ଡିଫରେନ୍ସିଆଲ ସମୀକରଣର ସାଧାରଣ ସମାଧାନ ହେବ। ଯେତେବେଳେ ରୁଟ ଜଟିଳ ଏବଂ ଅଣ ପୁନରାବୃତ୍ତି ହୁଏ, ସେତେବେଳେ ମାମଲା 3ଟି ଏହି alpha plus minus i beta କୁହାଯାଏ ଏବଂ ଅନ୍ୟ ସମସ୍ତ ପ୍ରକୃତ ରୁଟ, ଉଦାହରଣ ସ୍ୱରୂପ ଆଲଫା 3, ଆଲଫା 4 ଏବଂ ଆଲଫା ଏନ। ତେଣୁ ଏହି ପ୍ରଥମ ଟୁଟି ରୁଟ ହେଉଛି ଜଟିଳ root alpha plus i beta ଏବଂ ଆଲଫା ମାଇନସ୍ I beta. ତେଣୁ ଏହି କ୍ଷେତ୍ରରେ ଦିଆଯାଇଥିବା ଡିଫରେନ୍ସିଆଲ ସମୀକରଣର କମ୍ପ୍ଲିମେଣ୍ଟାରୀ ଫଙ୍କସନ ର ସମାଧାନ କ'ଣ ହେବ? ତେଣୁ ଏଠାରେ ପାଇ ଏହି ଆଲଫା ବାଂଶକୁ ପାୱାର ଦେବ ଏବଂ c 1 cos beta 5 plus c 2 t sine beta 5 ଏବଂ ତାପରେ ଏଗୁଡ଼ିକ ହେଉଛି ପ୍ରକୃତ ଅଣ ପୁନରାବୃତ୍ତି ରୁଟ। ତେଣୁ ଆମେ ଏହି ସର୍ତ୍ତଗୁଡ଼ିକ c 3 power alpha 3 5 plus c 4 alpha e power alpha 4 5 ଭାବରେ ପାଇବା ଏବଂ ଏହା c n e power alpha n ଅଂଶକୁ ଶେଷ ହେବ। ରୁଟ ଜଟିଳ ଥିବା ବେଳେ ମାମଲା 4 ସେଗୁଡ଼ିକ ପୁନରାବୃତ୍ତି ହୁଏ। ତେଣୁ ସେହି କ୍ଷେତ୍ରରେ କହିବା ରୁଟଗୁଡ଼ିକ ଆଲଫା ପ୍ଲସ୍ ମାଇନସ୍ I beta ଏବଂ ପୁନର୍ବାର ଏହାକୁ alpha plus minus i beta ଭାବରେ ପୁନରାବୃତ୍ତି କରାଯାଏ। ତେଣୁ ଏଗୁଡ଼ିକ ଏଠାରେ ଚାରୋଟି ରୁଟ ଏବଂ ତାପରେ ରୁଟ ନମ୍ବର ପଞ୍ଚମ ଆଲଫା 5, ଆଲଫା 6 ଏବଂ ତେଣୁ ଆଲଫା ଏନ ରେ ପ୍ରକୃତ ଅଣ ପୁନରାବୃତ୍ତି ରୁଟ। ତେଣୁ ବର୍ତ୍ତମାନ ପାଇଁ ଆମକୁ ସି 1 ଏବଂ ସି 2 ସହିତ ଲିନିୟର ଶବ୍ଦ ଯେପରି ଅଛି ଦୃଷ୍ଟିରୁ ଏଠାରେ ଅଭିବ୍ୟକ୍ତି ଲେଖିବାକୁ ପଡ଼ିବ। ତେଣୁ ତାର ଆଲଫା 5 ଏବଂ ସି 1 ପରିବର୍ତ୍ତେ ଏହା ବର୍ତ୍ତମାନ c 1 plus c 2 5 ନେବ ଏବଂ ଏଠାରେ ଏହା ଅନ୍ୟ 1 କନଷ୍ଟାଣ୍ଟ ହେବ c 3 plus c 4 5। ତେଣୁ ଏହି ଚାରିଟି କନଷ୍ଟାଣ୍ଟ ଏଠାରେ ଏହି ପୁନରାବୃତ୍ତି ଜଟିଳ ରୁଟ ସହିତ ଅନୁରୂପ ପରିଚିତ ହେବ ଏବଂ ତାପରେ ଆମର ଅଣ ପୁନରାବୃତ୍ତି ଡିଷ୍ଟିଙ୍କ୍ଟ ରିଅଲ ରୁଟ ସହିତ ସଂଶ୍ଳିଷ୍ଟ ଅଛି। ଆମର ଏଠାରେ c 5 power alpha 5 plus n ସହିତ c n e power alpha n 5 ସହିତ ଏହି ସର୍ତ୍ତଗୁଡ଼ିକ ଅଛି। ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ସାରାଂଶ। ତେଣୁ ଆମର ପ୍ରକୃତ ଅଣ ପୁନରାବୃତ୍ତି ରୁଟ ଅଛି, ଯାହା ଏଠାରେ ରୁଟ ରିଅଲ କିନ୍ତୁ ପୁନରାବୃତ୍ତି ଅଛି। ତାପରେ ଆମର କନଷ୍ଟାଣ୍ଟ ସହିତ ଏହି ପଲିନୋମିଆଲ ଶବ୍ଦ ରହିବ ଏବଂ ଯେତେବେଳେ ଆମର ଜଟିଳ ରୁଟ ଅଛି, ଆମର ଠିକ୍ ଗୋଟିଏ cos beta plus c 2 t sine 5 ଶବ୍ଦ ଅଛି ଏବଂ ଯେତେବେଳେ ଆମର କମ୍ପ୍ଲେକ୍ସ ଏବଂ ପୁନରାବୃତ୍ତି ରୁଟ ପୁନର୍ବାର ଅଛି, ଆମର ଏହି ଇ ପାୱାର ଆଲଫା 5 ଅଛି ଏବଂ ତାପରେ ଏହି ସି 1 ଏବଂ ସି 2 ଅଂଶ ସେଠାରେ ରହିବ c 3 plus c 4 5 ଅବଧି, ଯେପରି ପ୍ରକୃତ ପାଇଁ ବାରମ୍ବାର ରୁଟ କ୍ଷେତ୍ରରେ ଆମର ଅଛି। ଠିକ ଅଛି, ତେଣୁ ଆସନ୍ତୁ ଶୀଘ୍ର ଟୁଟି ଉଦାହରଣ ଦେଇଯିବା। ଏଠାରେ ପ୍ରଥମ ଉଦାହରଣ, ଆମେ ଏହି ଦ୍ୱିତୀୟ ଅର୍ଡର ଡିଫରେନ୍ସିଆଲର ସଲ୍ୟୁସନ ଖୋଜିବାକୁ ଚାହୁଁଛୁ। I minus ସହିତ ଦ୍ୱିତୀୟ ଅର୍ଡର ଶବ୍ଦ I plus 6ର ପ୍ରଥମ ଅର୍ଡର ଟର୍ମ 0 ସହିତ ସମାନ। ତେଣୁ ଏହା ହେଉଛି ସମାନ ଲିନିୟର ଡିଫରେନ୍ସିଆଲ ସମୀକରଣ କିମ୍ବା ଅର୍ଡର 2।
ର ସମୀକରଣ। ତେଣୁ ପ୍ରଥମ ପଦକ୍ଷେପ ଭାବରେ ଆମକୁ ଅପରେଟର ଫର୍ମରେ ଏହି ସମୀକରଣ ଲେଖିବା ଆବଶ୍ୟକ। ତେଣୁ ଆମର ଏଠାରେ ଏହି ଡି ସ୍କୋୟାର ମାଇନସ ଏହି 5 ଥର ମାଇନସ ଅଛି ଏବଂ ତାପରେ ପ୍ଲସ୍ ବାଇରେ ଥିବା ଏହି 6ଟି ଅପରେଟର 0 ସହିତ ସମାନ। ତେଣୁ ଥରେ ଆମର ସମୀକରଣର ଅପରେଟେଡ ଫର୍ମ ହେବା ପରେ ଆମେ ସହଜରେ କ୍ୟାରେକ୍ଟରିଷ୍ଟିକ୍ ସମୀକରଣ ଲେଖିପାରିବା। ତେଣୁ ସମସ୍ତ ଅକ୍ସିଲାରୀ ସମୀକରଣ, ତେଣୁ ଏହା ସହିତ ସଂଶ୍ଳିଷ୍ଟ ଅକ୍ସିଲାରୀ ସମୀକରଣ କେବଳ ଆମେ ବଦଳାଇ ପାରିବା ଏହି ଡିକୁ ଏମ ପର୍ଯ୍ୟନ୍ତ। ତେଣୁ ଆମର ଏଠାରେ ସ୍କୋୟାର ଅଛି, ଆମର -5 ମିଟର ଅଛି ଏବଂ ତାପରେ ଆମର ଏଠାରେ +6 ଅଛି ଏବଂ ଆମେ ଏହି ସମୀକରଣ କରିବାକୁ ଚାହୁଁଛୁ, ଯାହା ଏହି କ୍ଷେତ୍ରରେ ଏହା ପାନ ସରଳ। ତେଣୁ ଆମର ଏଠାରେ ସ୍କୋୟାର -5 ଏମ +6 ଅଛି, ଯାହାର ଅର୍ଥ ହେଉଛି ଏହି ଏମ୍ ସ୍କୋୟାର ଏବଂ -3 m -2 m m +6 ହେବ। ତେଣୁ ଏହି -5 ଏମ ଆମେ -3 ଏମ ଏବଂ -2 ଏମ ଭାବରେ ଲେଖିଛୁ। ତେଣୁ ଏହା ବର୍ତ୍ତମାନ ଏମ ଭିତରକୁ ଏମ -3, ଏହି ଏମ -3ର ଏନ -2। ତେଣୁ ଆମେ ପାଇବା ଏହି ଫ୍ୟାକ୍ଟର ଏମ -2 ଏବଂ ଏମ -3ର ସମାଧାନ 0 ସହିତ ସମାନ। ତେଣୁ ଆମେ ଏଠାରେ ସଲ୍ୟୁସନ ଏମ 2 ସହିତ ସମାନ ଏବଂ ଏମ୍ 3 ସହିତ ସମାନ ପାଇଲୁ। ତେଣୁ ଏହି ସହାୟକ ସମୀକରଣର ରୁଟ ହେଉଛି ସମାଧାନ 2 ଏବଂ ତିନୋଟି ଭାବରେ ଆମର ଭିନ୍ନ ରୁଟ ଅଛି ଏବଂ ପୃଥକ ରୁଟ କ୍ଷେତ୍ରରେ ସାଧାରଣ ସମାଧାନ ହେଉଛି ସି 2 ଟି ଶକ୍ତି ଅଂଶ ଏବଂ ସି 2 ଟି ଶକ୍ତି 3 ଅଂଶ। ତାହା ହେବ। ପ୍ରଦତ୍ତ ଡିଫେରିଏଲ ସମୀକରଣର ସାଧାରଣ ସମାଧାନ ମଧ୍ୟ ଏହାକୁ ସମୀକରଣରେ ବଦଳାଇ ଯାଞ୍ଚ କରିପାରିବ। ଏହା ହେଉ କି ପ୍ରଦତ୍ତ ଭିନ୍ନକ୍ଷମ ସମୀକରଣକୁ ସନ୍ତୁଷ୍ଟ କରେ କି ନାହିଁ। ତେଣୁ ଦୁଇଟି ଉଦାହରଣ ଆମେ ଏହି ଚତୁର୍ଥ କ୍ରମ ରକ୍ଷ ଡିଫେରିଏଲ ସମୀକରଣ ଗ୍ରହଣ କରିବା। ପୁନର୍ବାର ଏହି ଡିଫେରିଏଲ ସମୀକରଣ ସହିତ ଅନୁରୂପ ଆମେ ଲେଖିପାରିବା ଅପରେଟର ଫର୍ମରେ। ତେଣୁ ଏହା D 4 minus 2 D 3 plus 5 D square minus 8 D plus Y ଉପରେ 4 ଅପରେଟର 0 ସହିତ ସମାନ। ଏବଂ ତାପରେ ଏହି ସହାୟକ ସମୀକରଣ ଆମେ ଏହି ଡି କୁ ପୁନର୍ବାର ଏମ ଦ୍ୱାରା ବଦଳାଇ ପାରିବା। ତେଣୁ ଏହା ହେଉଛି ଚତୁର୍ଥ କ୍ରମ ସହାୟକ ସମୀକରଣ, ଯାହା ସମାଧାନ କରିବା କଷ୍ଟକର ହୋଇପାରେ। ତେଣୁ ଥରେ ଆମେ ଏହାର ସମାଧାନ କରିବା ପରେ ଚେରଗୁଡ଼ିକ ଗୋଟିଏ ଏବଂ ଗୋଟିଏ ଭାବରେ ଏଠାରେ ପୁନରାବୃତ୍ତି ହୁଏ ଏବଂ ତାପରେ ଆମେ ଦୁଇଟି I ଏବଂ ମାଇନସ୍ ଦୁଇଟି ଟି I ଜଟିଳ କଞ୍ଜୁଗେଟ୍ ମଧ୍ୟ ପାଇପାରୁ। ତେଣୁ ଆମକୁ ସପ୍ଲିମେଣ୍ଟାରୀ ଫଙ୍କସନ୍ କିମ୍ବା ପ୍ରଦତ୍ତ ଡିଫେରିଏଲ ସମୀକରଣର ସାଧାରଣ ସମାଧାନ ଲେଖିବାକୁ ପଡ଼ିବ। ତେଣୁ ପ୍ରଥମେ ଏହି ପୁନରାବୃତ୍ତି ରୁଟ କେସ୍। ତେଣୁ ମନେରଖନ୍ତୁ, ଯେତେବେଳେ ଆମର ପ୍ରକୃତ ପୁନରାବୃତ୍ତି ରୁଟ ଅଛି, ତେଣୁ ଆମେ ସି ଗୋଟିଏ ପ୍ଲସ୍ ସି ଟୁ ବାଂଶ ଏବଂ ଏହାର ବାଂଶ ଫଙ୍କସନାଲ ପାଇବୁ ଏବଂ ଏଠାରେ ଜଟିଳ କଞ୍ଜୁଗେଟ୍ ପାଇଁ ଆମେ କୋସ୍ ଏବଂ ସାଇନ ବିଷୟରେ ପାଇବୁ। ତେଣୁ ସାଧାରଣ ସମାଧାନ ହେବ ଏଠାରେ ବାରମ୍ବାର ରୁଟ୍ ହେତୁ C 1 plus C 2 ବାଂଶ ଏବଂ ଏହି ବାଂଶ ଫଙ୍କସନାଲ ବାଂଶ। ଏହି ବାରମ୍ବାର ରୁଟ ହେତୁ ଆମେ ସେଗୁଡ଼ିକ ପାଇପାରୁ ଟୁଟି ସର୍ତ୍ତାବଳୀ ଏବଂ ତାପରେ ପାଇଁ ପ୍ଲସ୍ ମାଇନସ୍ ଏହି 2 t I 0 plus minus 2 I, ଯାହା ଅନ୍ୟ ରୁଟ, ଯେଉଁଠାରେ ଆମେ ଏହି 5 ଶକ୍ତି 0 5କୁ ଆଲଫା ସମୟ ମାଧ୍ୟମରେ ପାଇଥାଉ ଏବଂ ତାପରେ ଆମେ ସିକୁ ପାଇବୁ। ମୁଁ ସ୍ଥିର ଅଛି, ଯାହା ଏଠାରେ ସି 3 ଅଟେ, କାରଣ ସି ଗୋଟିଏ ସି 2ଟି ପୂର୍ବରୁ ଏଠାରେ ଦେଖାଯାଇଛି। ଏବଂ ତାପରେ ଆମେ ଏହି କୋସ୍ ମାତ୍ର 2ଟି ବାଂଶ ଏବଂ ଏହି ସି ଇ 4 ପାଇବୁ ଏବଂ ଆମେ ସାଇନ 2ଟି ବାଂଶ ପାଇବୁ। ତେଣୁ ଏଠାରେ ଇ ପାୱାର 0 ବାଂଶ ଗୋଟିଏ, ତେଣୁ ଆମେ ଏହାକୁ ପାଇପାରୁ। ଶବ୍ଦ କେବଳ ସେହି ତିନୋଟି କୋସ୍ 2 ବାଂଶ ଏବଂ ସି 4 ପାପ 2 ବାଂଶ। ତେଣୁ ଏହି କ୍ଷେତ୍ରରେ ଆମର ସମାଧାନ ବର୍ତ୍ତମାନ ଅଛି, ଯେତେବେଳେ ସମୀକରଣ ଚତୁର୍ଥ କ୍ରମ ସମୀକରଣ ଥିଲା ଏବଂ ସାଧାରଣ ସମାଧାନରେ ଆମର ଏହି ଚାରୋଟି ସ୍ଥିରତା ରହିବ। ତେଣୁ ସିଦ୍ଧାନ୍ତକୁ ଆସୁଛି। ଆମେ ଆଜି ସମଲିଙ୍ଗର ସମାଧାନ ବିଷୟରେ ଆଲୋଚନା କରିଛୁ। ଏହି ପ୍ରକାରର ରକ୍ଷ ଡିଫେରିଏଲ ସମୀକରଣ ଏଫ ଡି I 0 ସହିତ ସମାନ। ଏହା କେବଳ ଅପରେଟର ପାଇଁ ଡିଫେରିଏଲ ଅପରେଟର, ଯାହାକୁ ଆମେ ଏହି ଏଫଡି ଦ୍ୱାରା ସୂଚିତ କରିଛୁ, ଏବଂ ସପ୍ଲିମେଣ୍ଟାରୀ ଫଙ୍କସନ, ଯାହାକୁ ଆମେ ସମାଧାନ ଭାବରେ ଭିନ୍ନ ଭିନ୍ନ ସମୀକରଣର ସାଧାରଣ ସମାଧାନ ବୋଲି କହିଥାଉ, ଯାହାକୁ ଆମେ ସପ୍ଲିମେଣ୍ଟାରୀ ଫଙ୍କସନ ବୋଲି କହିଥାଉ। ତେଣୁ ଗୁରୁତ୍ୱପୂର୍ଣ୍ଣ ଅଂଶଟି ହେଲା, ଆମେ ପ୍ରଥମେ ସହାୟକ ସମୀକରଣ ଲେଖିବା ଏବଂ ଖୋଜୁ ଏହାର ରୁଟ ଏବଂ ସହାୟକ ସମୀକରଣର ରୁଟର ପ୍ରକୃତି। ଏହା ପ୍ରକୃତ ଭିନ୍ନ ପ୍ରକୃତ ପୁନରାବୃତ୍ତି ଜଟିଳ କିମ୍ବା ଜଟିଳ ପୁନରାବୃତ୍ତି ରୁଟ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ସମାଧାନ ଲେଖିବା ପାଇଁ ଏହା ଏଠାରେ ଆନ ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ତ୍ତମାନ ଏହାର ସମାଧାନ କିପରି ଲେଖିବା ତାହା ଜାଣୁ। ପ୍ରଦତ୍ତ ଆନ ମାତ୍ର ଭିନ୍ନ ଭିନ୍ନ ସମୀକରଣ।
ତେଣୁ ପରବର୍ତ୍ତୀ ବକ୍ତବ୍ୟରେ ଆମେ ବର୍ତ୍ତମାନ ଶିଖିବା ଦିଆଯାଇଥିବା ଅଣସମଲିଙ୍ଗୀ ଭିନ୍ନକ୍ଷମ ସମୀକରଣର ଆନ ନିର୍ଦ୍ଦିଷ୍ଟ ସମାଧାନ କିପରି ପାଇବୁ। ଏବଂ ଯେତେବେଳେ ଆମେ ଯୋଡ଼ିବା, ଆମେ ମୌଳିକ ଭାବରେ ଦିଆଯାଇଥିବା ଅଣସମଲିଙ୍ଗୀ ଭିନ୍ନକ୍ଷମ ସମୀକରଣର ସାଧାରଣ ସମାଧାନ ପାଇବୁ। ତେଣୁ ଏଠାରେ ବକ୍ତୃତା ପ୍ରସ୍ତୁତି ପାଇଁ ବ୍ୟବହୃତ ରେଫରେନ୍ସ ଅଛି ଏବଂ ଆପଣଙ୍କ ଧ୍ୟାନ ପାଇଁ ଧନ୍ୟବାଦ।